+2 second year economics board exam selection 2 ମାର୍କିଆ question ମୁଁ ଏବେ ଡିସ୍କସ୍ କରୁଛି। ଏହି 2 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର most important question. +2 second year economics board exam selection 2 ମାର୍କିଆ question. ଏହି ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍। ସମଷ୍ଟି ଅର୍ଥନୀତି, ମ୍ୟାକ୍ରୋ ଇକୋନୋମିକ୍ସ କ'ଣ? ଯେଉଁ ଅର୍ଥନୀତି ଅର୍ଥ ବ୍ୟବସ୍ଥାର ବିଭିନ୍ନ ଚଳରାଶି ଗୁଡ଼ିକୁ ସମଷ୍ଟିଗତ ଦୃଷ୍ଟିକୋଣରୁ ଅଧ୍ୟୟନ କରିଥାଏ। କ'ଣ? ବିଭିନ୍ନ ଚଳରାଶି ଗୁଡ଼ିକ ସମଷ୍ଟିଗତ ଦୃଷ୍ଟିକୋଣରୁ, ମାନେ ସବୁଗୁଡ଼ିକ ଦୃଷ୍ଟିକୋଣରୁ ଅଧ୍ୟୟନ କରିଥାଏ, ତାହାକୁ ଆମେ ସମଷ୍ଟି ଅର୍ଥନୀତି କୁହାଯିବ। ଏଟା ହେଉଛି ବିଭିନ୍ନ ପ୍ରକାର ଅର୍ଥ ବ୍ୟବସ୍ଥାକୁ ଏଥିରେ ଜଡ଼ିତ କରାଯାଏ। ସାମୂହିକ ଚାହିଦା, ସାମୂହିକ ଯୋଗାଣ ପୂର୍ଣ୍ଣ ନିୟୋଜନ ଓ ସାମୂହିକ ମୁଦ୍ରା ପ୍ରଚଳନ ଚାହିଦା ସମଷ୍ଟି ଅର୍ଥନୀତିର ଉଦାହରଣ। ନେକ୍ସଟ କ୍ୱେଶ୍ଚେନ୍, ମିଶ୍ରିତ ଆୟ କ'ଣ? ମିକ୍ସଡ ଇନକମ୍ କ'ଣ? ମିଶ୍ରିତ ଆୟ କ'ଣ? ଆତ୍ମନିଯୁକ୍ତି ବ୍ୟକ୍ତି ସେମାନଙ୍କ ନିଜସ୍ୱ ସାଧନ ବ୍ୟବହାର କରି ଯେଉଁ ଆୟ ଉପାର୍ଜନ କରିଥାନ୍ତି, ତାହାକୁ ମିଶ୍ରିତ ଆୟ କୁହାଯାଏ। କ'ଣ ନା ଆତ୍ମନିଯୁକ୍ତି ମାନେ କ'ଣ ନା ନିଜ ଖର୍ଚ୍ଚ ନିଜେ ବୁଝିଥାଏ। ସେମାନଙ୍କୁ ନିଜସ୍ୱ ସାଧନ ବ୍ୟବହାର କରି ଯେଉଁ ଆୟ ଉପାର୍ଜନ କରିଥାନ୍ତି, ତାକୁ ଆମେ କ'ଣ କହିବା? ମିଶ୍ରିତ ଆୟ କୁହାଯାଏ। ଏହା ଅଧିଶେଷ, ମଜୁରୀ, ସୁଧ ଓ ଲାଭ ଇତ୍ୟାଦିର ମିଶ୍ରଣ। ଜାତୀୟ ଆୟ ଗଣନାରେ ମିଶ୍ରିତ ଆୟକୁ ଅନ୍ତର୍ଭୁକ୍ତ କରାଯାଏ। କ'ଣ ନା ଜାତୀୟ ଆୟକୁ ଗଣନାରେ ମିଶ୍ରିତ ଆୟକୁ ଅନ୍ତର୍ଭୁକ୍ତ କରାଯାଏ। ମିଶ୍ରିତ ଆୟ ଏକ କ'ଣ ନା ଜାତୀୟ ଆୟ। ନେକ୍ସଟ କ୍ୱେଶ୍ଚେନ୍, ଘରୋଇ ଆୟ କ'ଣ? ଘରୋଇ ଆୟ କ'ଣ? ସମସ୍ତ ସୂତ୍ରରୁ ଘରୋଇ କ୍ଷେତ୍ରକୁ ମିଳୁଥିବା ଆୟର ସମଷ୍ଟିକୁ ଘରୋଇ ଆୟ କୁହାଯାଏ। ଅର୍ଥାତ୍ ସମସ୍ତ ଉତ୍ସ ଘରୋଇ କ୍ଷେତ୍ରକୁ ପ୍ରାପ୍ତ ମୋଟ ଆୟ ତଥା ସରକାର ଓ ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ଚଳନ୍ତି ଆଚରଣ ଦେୟ ସମଷ୍ଟିକୁ ଘରୋଇ ଆୟ କୁହାଯାଏ। କ'ଣ ନା ସମସ୍ତ ଉତ୍ସରୁ ଘରୋଇ କ୍ଷେତ୍ରକୁ ପ୍ରାପ୍ତ ମୋଟ ଆୟ ତଥା ସରକାରୀ ଓ ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ ଦେୟର ସମଷ୍ଟିକୁ କ'ଣ କହିବା? ଘରୋଇ ଆୟ କହିବା। ଘରୋଇ କ୍ଷେତ୍ରକୁ ପ୍ରାପ୍ତ ସମସ୍ତ ଅର୍ଜିତ ତଥା ଅଣଅର୍ଜିତ ଆୟର ସମଷ୍ଟି ହିଁ ଘରୋଇ ଆୟ। କ'ଣ ନା ଘରୋଇ କ୍ଷେତ୍ରକୁ ପ୍ରାପ୍ତ ଅର୍ଜିତ ସମସ୍ତ ଅଣଅର୍ଜିତ ଆୟର ସମଷ୍ଟିକୁ ହିଁ ଘରୋଇ ଆୟ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଅଧିକ ଉଠାଣ। ଅଧିକ ଉଠାଣ, ଓଭରଡ୍ରାଫ୍ଟିଂ କ'ଣ? ଅଧିକ ଋଣ ଉଠାଣ ବ୍ୟବସ୍ଥା ଗୋଟିଏ ପ୍ରକାର ବିଶେଷ ଋଣ ସୁବିଧା, ଯାହାକି କେବଳ କେତେକ ବିଶ୍ୱସ୍ତ ଜମାକାରୀଙ୍କୁ ମିଳିଥାଏ। ଯଦି ଋଣ ବ୍ୟବସ୍ଥାରେ ବ୍ୟାଙ୍କ ଜମାକାରୀଙ୍କୁ ନିଜ ଜମାଠାରୁ ଅଧିକ ପରିମାଣରେ ଋଣ ଉଠାଇବା ପାଇଁ ସୁବିଧା ଦେଇଥାଏ, ଜମାକାରୀଙ୍କୁ ଜମାଠାରୁ ଅଧିକ ଉଠାଣ ଟଙ୍କା ଉପରେ କେବଳ ସୁଧ ଦେବାକୁ ହୋଇଥାଏ। ତାକୁ ଆମେ କ'ଣ କହିବା? ତାକୁ ଆମେ ଓଭରଡ୍ରାଫ୍ଟିଂ କହିବା। କ'ଣ? ସପୋଜ ଜଣେ 5 ଲକ୍ଷ ଟଙ୍କା ରଖିଛି, କିନ୍ତୁ ତାକୁ କ'ଣ ଦିଆଯାଉଛି? 6 ଲକ୍ଷ କି 7 ଲକ୍ଷ, 8 ଲକ୍ଷ ଏମିତି ଅଧିକ ଟଙ୍କା କିସ ଦିଆହେଉଛି? ଯାଉଛି ଲାଖ 6 70 ଲାଖ କ'ଣ ତାକୁ ଲୋନ୍ ଦିଆଯାଉଛି। ଲୋନ୍ ଦେବା ଫଳରେ କ'ଣ ହେବ? ଏ 5 ଲକ୍ଷ ଟଙ୍କାର ସୁଧ ନ ମିଳିକି ଏ ଯେଉଁ 7 କି 8, ତାହେଲେ 2 ଲକ୍ଷ ବା 3 ଲକ୍ଷ ଟଙ୍କା ତାକୁ ସୁଧ ଦେବାକୁ ପଡ଼ିବ। ଏଇଟା ହେଉଛି କ'ଣ ନା ଓଭରଡ୍ରାଫ୍ଟିଂର ଗୋଟେ ନିୟମ ଅଛି। ଏଇଟା ବିଶେଷ ଭାବରେ ଏକ ଋଣ ପ୍ରଦାନ କରିଥାଏ କେବଳ କେତେକ ବିଶ୍ୱସ୍ତ କର୍ମଚାରୀ। କେମାନେ? ଯେଉଁମାନେ ଅଧିକ ବିଶ୍ୱସ୍ତ, ଯେଉଁମାନେ ବ୍ୟାଙ୍କରେ ଅଧିକ ଦିଆନିଆ ବା କାରବାର ତାଙ୍କର ଥାଏ, ବିଶ୍ୱସ୍ତ କର୍ମଚାରୀଙ୍କୁ ମିଳିଥାଏ। ଋଣ ବ୍ୟବସ୍ଥା ଜମାକାରୀଙ୍କୁ ନିଜ ଜମାଠାରୁ ଅଧିକ ପରିମାଣରେ ଋଣ ଉଠାଇବା ପାଇଁ ସୁବିଧା ଦିଆଯାଏ, ଯାହା ମୁଁ କହିଲି। ଯାହାଫଳରେ ସେ ଯେତିକି ପଇସା ରଖିଥିବେ, ତାଠାରୁ ସେଭିଙ୍ଗରୁ ଯେତିକି ମାଇନସ୍ କରିଦିଆଯିବ, ସେ ସେତିକି ପଇସା ସେମାନେ ସୁଧ ଦେବାକୁ ପଡ଼ିବ। ନେକ୍ସଟ କ'ଣ ଆସୁଛି ନା ବାଣିଜ୍ୟ ବ୍ୟାଙ୍କ ବା କମର୍ସିଆଲ ବ୍ୟାଙ୍କ କ'ଣ? ବାଣିଜ୍ୟ ବ୍ୟାଙ୍କ ଏକ ଲାଭପ୍ରଦାୟୀ ଆର୍ଥିକ ଅନୁଷ୍ଠାନ। ଏହି ଆର୍ଥିକ ଅନୁଷ୍ଠାନ ବ୍ୟବସାୟୀ ଓ ସାଧାରଣ ଲୋକମାନଙ୍କୁ ସ୍ୱଳ୍ପକାଳୀନ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥାଏ। ଜମା ସଂଗ୍ରହ ଓ ଋଣ ପ୍ରଦାନ ଏହି ବ୍ୟାଙ୍କର ଦୁଇଟି ମୁଖ୍ୟ କାର୍ଯ୍ୟ। ଜମା ସଂଗ୍ରହ କରିବେ ଏବଂ ଋଣ ପ୍ରଦାନ କରିବେ ବାଣିଜ୍ୟ ବ୍ୟାଙ୍କର ଦୁଇଟା ମୁଖ୍ୟ କାର୍ଯ୍ୟ। ଏଇଟା ଏକ କ'ଣ? ଏକ ଆନୁଷ୍ଠାନିକ ବ୍ୟବସାୟୀ ଓ ସାଧାରଣ ଲୋକମାନଙ୍କୁ ସ୍ୱଳ୍ପକାଳୀନ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ବଜେଟ୍ କ'ଣ? ବଜେଟ୍ କ'ଣ? ବଜେଟ୍ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଦସ୍ତାବିଜ। କ'ଣ? ଏ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଦସ୍ତାବିଜ। ଆଗାମୀ ଆର୍ଥିକ ବର୍ଷ ପାଇଁ ଏକ ସରକାରଙ୍କର ଆୟ ବ୍ୟୟ ଅଟକଳକୁ ବଜେଟ୍ କୁହାଯାଏ। ଆଗାମୀ ଆର୍ଥିକ ବର୍ଷ ପାଇଁ ଏକ ସରକାରଙ୍କର ଆୟ ବ୍ୟୟ ଅଟକଳକୁ ବଜେଟ୍ କୁହାଯାଏ। ପରବର୍ତ୍ତୀ ଆର୍ଥିକ ବର୍ଷ ପାଇଁ ସରକାରଙ୍କର ଆଭିମୁଖ୍ୟ କ'ଣ, ତାହା ଏଥିରୁ ସ୍ପଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ? ଏନଭାଇରନମେଣ୍ଟାଲ ନେସେସରି କ'ଣ? ପାରମ୍ପରିକ ଅତ୍ୟାବଶ୍ୟକୀୟ କ'ଣ? ଯେଉଁ ଅତ୍ୟାବଶ୍ୟକ ଅଭାବର ପୂରଣ ସାମାଜିକ ପରମ୍ପରା ଓ ଅଭ୍ୟାସରୁ ଜାତ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ଯେଉଁଟାକି ସାମାଜିକ ପରମ୍ପରା ରହିଛି ଏବଂ ଅଭ୍ୟାସରୁ ଜାତ ହୋଇଛି। ମ୍ୟାରେଜ୍, ପୂଜା, ଏସବୁ କ'ଣ ନା ପୂଜାଟା ହେଉଛି ସାମାଜିକ, ସରସ୍ୱତୀ ପୂଜା, ଗଣେଶ ପୂଜା, ଏଇଟା କ'ଣ ନା ସାମାଜିକ ପରମ୍ପରା। ଅଭ୍ୟାସଗତ କ'ଣ ନା ବାହାଘରର ଭୋଜି, କ୍ରିୟା କର୍ମ, ଏସବୁ ହେଉଛି କ'ଣ ନା ଅଭ୍ୟାସଗତ। ବର୍ଥଡ଼େ, ଏସବୁ ହେଉଛି ଅଭ୍ୟାସଗତ। ଆଉ କ'ଣ ନା ବିଭିନ୍ନ ସାମାଜିକ ପରମ୍ପରା ଯଥା ବିବାହ, ଭୋଜି, ବ୍ରତ, ଶ୍ରାଦ୍ଧ ଇତ୍ୟାଦି ପର୍ବପର୍ବାଣୀର ପାଳନ ପାରମ୍ପରିକ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ଆଉ କ'ଣ ନା ଏହି ଅଭାବର ପୂରଣ ଜୀବନ ଧାରଣ କିମ୍ବା ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟକ ହୋଇନଥାଏ। ଏଥିରେ କ'ଣ ନା ଜୀବନ ଧାରଣ ବା ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟକ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମୂଲ୍ୟ କ'ଣ? ଭ୍ୟାଲୁ କ'ଣ? ସାଧାରଣ ଅର୍ଥରେ ମୂଲ୍ୟ କହିଲେ ବ୍ୟବହାରିକ ମୂଲ୍ୟ ବା ଉପଯୋଗିତାକୁ ବୁଝାଏ। ଅର୍ଥଶାସ୍ତ୍ରର ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। ଅର୍ଥନୈତିକ ଦ୍ରବ୍ୟର ଉଭୟ ବିନିମୟ ମୂଲ୍ୟ ଓ ବ୍ୟବହାରିକ ମୂଲ୍ୟ ଥାଏ। କ'ଣ? ଅର୍ଥନୈତିକ ଦ୍ରବ୍ୟର ଉଭୟ ବିନିମୟ ମୂଲ୍ୟ ଓ ବ୍ୟବହାରିକ ମୂଲ୍ୟ ଥାଏ। ବିନିମୟ ମୂଲ୍ୟ କହିଲେ କୌଣସି ଦ୍ରବ୍ୟର କ୍ରୟ କ୍ଷମତାକୁ ବୁଝାଏ। କୌଣସି ଦ୍ରବ୍ୟର କ୍ରୟ କ୍ଷମତାକୁ ବୁଝାଏ। ନେକ୍ସଟ କ୍ୱେଶ୍ଚେନ୍, ଉପଭୋକ୍ତାଙ୍କ ସନ୍ତୁଳନ କହିଲେ କ'ଣ ବୁଝ? କନଜ୍ୟୁମର ଇକ୍ୱିଲିବ୍ରିୟମ୍ କହିଲେ ଆମେ କ'ଣ ବୁଝିବା? କନଜ୍ୟୁମର ଇକ୍ୱିଲିବ୍ରିୟମ୍ସ କ'ଣ କହିଲେ ଆମେ କ'ଣ ବୁଝିବା? ସନ୍ତୁଳନ କହିଲେ ସ୍ଥିରତା ଏକ ଅବସ୍ଥାକୁ ବୁଝାଇଥାଏ। ଉପଭୋକ୍ତାଙ୍କ ସନ୍ତୁଳନ କହିଲେ ଏହି ଅବସ୍ଥାକୁ ବୁଝାଏ, ଯେଉଁ ଅବସ୍ଥାରେ ଉପଭୋକ୍ତା ଉଭୟ ଦ୍ରବ୍ୟ ସମପରିମାଣରେ କ୍ରୟ କରିଥାଏ। କ'ଣ ନା ଯେଉଁ ଅବସ୍ଥାରେ ଉପଭୋକ୍ତା ଉଭୟ ସମପରିମାଣରେ କ୍ରୟ କରିଥାଏ। ଏହି ଅବସ୍ଥାରେ ଉପଭୋକ୍ତା ତା'ର ଉପଭୋଗ ପ୍ରକ୍ରିୟାକୁ ସ୍ଥଗିତ ରଖିଥାଏ। ଉପଭୋକ୍ତାଙ୍କର ସନ୍ତୁଳନ ଅବସ୍ଥାରେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଦର ସହିତ ସମାନ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ବଜାର ଚାହିଦା, ମାର୍କେଟ ଡିମାଣ୍ଡ କ'ଣ? ବଜାର ଚାହିଦା, ମାର୍କେଟ ଡିମାଣ୍ଡ କ'ଣ? ବଜାରରେ ସାଧାରଣତଃ ଗୋଟିଏ ଦ୍ରବ୍ୟର ଅନେକ କ୍ରେତା ଥାଆନ୍ତି। ସେମାନଙ୍କର ସାମୂହିକ ଚାହିଦାକୁ ବଜାର ଚାହିଦା କୁହାଯାଏ। ଅନ୍ୟ ଅର୍ଥରେ ବ୍ୟକ୍ତିଗତ ଚାହିଦାର ସମଷ୍ଟିକୁ ବଜାର ଚାହିଦା କୁହାଯାଏ। ଅନ୍ୟ ଅର୍ଥରେ କ'ଣ ନା ବ୍ୟକ୍ତିଗତ ଚାହିଦାର ସମଷ୍ଟିକୁ ବଜାର ଚାହିଦା କୁହାଯାଏ। ଏହା ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ଦର୍ଶାଇଥାଏ। ଏହା କ'ଣ? ଏହା ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ଦେଖାଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ସ୍ଥିର ସାଧନ କ'ଣ? ସ୍ଥିର ସାଧନ କ'ଣ? ଫିକ୍ସଡ ଫ୍ୟାକ୍ଟର କ'ଣ? ଉତ୍ପାଦନର ହ୍ରାସ ଓ ବୃଦ୍ଧି ସହିତ ଯେଉଁ ସାଧନ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ସ୍ଥିର ସାଧନ କୁହାଯାଏ। କ'ଣ? ଉତ୍ପାଦନ ହେଇପାରେ ହ୍ରାସ କିମ୍ବା ହେଇପାରେ ବୃଦ୍ଧି, କିନ୍ତୁ ଯେଉଁ ସାଧନ ଗୁଡ଼ିକର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହିବା ନା ସ୍ଥିର ସାଧନ କହିବା। ଭୂମି, ପୁଞ୍ଜି, ସଂଗଠନ ଇତ୍ୟାଦି ସ୍ଥିର ସାଧନର ଉଦାହରଣ। ଏହା କେବଳ ସ୍ୱଳ୍ପ କାଳରେ ଦେଖାଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସ୍ୱଳ୍ପ କାଳର ମୋଟ ପରିବ୍ୟୟ କିପରି ହିସାବ କରାଯାଏ? ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ କିପରି ହିସାବ କରାଯାଏ? Short run total cost. ସ୍ୱଳ୍ପ କାଳରେ ମୋଟ ସ୍ଥିର ପରିବ୍ୟୟ ସହିତ ମୋଟ ପରବର୍ତ୍ତୀ ପରିବ୍ୟୟ ଯୋଗ କରି ମୋଟ ପରିବ୍ୟୟ ଗଣନା କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ବଜାର କହିଲେ କ'ଣ ବୁଝ? ବଜାର କହିଲେ ବା ମାର୍କେଟ କହିଲେ ଆମେ କ'ଣ ବୁଝିବା? ସାଧାରଣ ଅର୍ଥରେ ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ, ଯେଉଁଠାରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ପରସ୍ପର ସହିତ ପ୍ରତିଯୋଗିତା କରି ଦର ନିର୍ଦ୍ଧାରଣ କରିଥାନ୍ତି। ଅର୍ଥଶାସ୍ତ୍ରର ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରୟ ଓ ବିକ୍ରୟକୁ ବୁଝାଏ। ଅର୍ଥଶାସ୍ତ୍ରରେ ବଜାର କହିଲେ କ'ଣ ବୁଝାଇବ? ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରୟ ଓ ବିକ୍ରୟକୁ ବୁଝାଏ। ଚାଉଳ ବଜାର, ସୁନା ବଜାର, ଗହମ ବଜାର ଇତ୍ୟାଦି ବଜାରର ଉଦାହରଣ। ଚାଉଳ ବଜାର, ସୁନା ବଜାର, ଗହମ ବଜାର ଇତ୍ୟାଦି ବଜାରର ଉଦାହରଣ। ନେକ୍ସଟ କ୍ୱେଶ୍ଚେନ୍, ଅଲିଗାର୍କି କ'ଣ ବା ସ୍ୱଳ୍ପାଧିକାର କ'ଣ? ସ୍ୱଳ୍ପାଧିକାର ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଏକ ଉଦାହରଣ। ଅଳ୍ପାଧିକାର ବଜାରରେ ଅଳ୍ପ କେତେଜଣ ବୃହତ ପ୍ରତିଷ୍ଠାନ ବା ବିକ୍ରେତା ପରସ୍ପର ସହିତ ପ୍ରତିଯୋଗିତା କରି ଏକ ଦ୍ରବ୍ୟ ଉତ୍ପାଦନ ଓ କ୍ରୟ କରିଥାନ୍ତି। ଦ୍ରବ୍ୟ ଉତ୍ପାଦନ ଓ ବିକ୍ରୟ କରିଥାନ୍ତି। ଅସଂଖ୍ୟ ବିକ୍ରେତା ଓ ଆନ୍ତଃନିର୍ଭରଶୀଳତା, ଗୋଷ୍ଠୀଗତ ଆଚରଣ, ଚାହିଦା ରେଖାର ଅନିଶ୍ଚିତତା ଇତ୍ୟାଦି ଏହି ବଜାରର କେତେକ ବୈଶିଷ୍ଟ୍ୟ ଅଟେ। କ'ଣ ନା ଅସଂଖ୍ୟ କ୍ରେତା, ଆନ୍ତଃନିର୍ଭରଶୀଳତା, ଗୋଷ୍ଠୀଗତ ଆଚରଣ, ଚାହିଦା ରେଖାର ଅନିଶ୍ଚୟତା ଇତ୍ୟାଦି କ'ଣ ଏ ବଜାରର କେତେକ ବୈଶିଷ୍ଟ୍ୟ ଅଟେ। ଏଇଟା ହେଉଛି ଅଳ୍ପାଧିକାର ବଜାର। ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚେନ୍, ଯାହା ମୁଁ ଡିସ୍କସ୍ କରିସାରିଛି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।